ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକର ସୌଜନ୍ୟତାରେ ଅଗ୍ନିଶମ ବିଭାଗ ପକ୍ଷରୁ ମୋକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବ୍ଲକର 22 ଗୋଟି ବିଭାଗଙ୍କ ଉପସ୍ଥିତିରେ ଆଗାମୀ ବର୍ଷା ଦିନର ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ୱାସ୍ଥ୍ୟ ବିଭାଗ, ପ୍ରାଣୀ ବିଭାଗ, ରାଜସ୍ୱ ବିଭାଗ, ଅଗ୍ନିଶମ ବିଭାଗ, ଶିକ୍ଷା ବିଭାଗ, ଯୋଗାଣ ବିଭାଗ ଭଳି ସମୁଦାୟ 22 ଗୋଟି ବିଭାଗର ଅଧିକାରୀଙ୍କ ଦ୍ୱାରା ବର୍ତ୍ତମାନ ସରକାରଙ୍କ ଜନମଙ୍ଗଳ ଯୋଜନାର ସମ୍ପର୍କ ଉପରେ ଆଲୋକପାତ ହୋଇଥିଲା। ବୈଠକରେ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ ଯୋଗଦେଇ ସାତ ଗୋଟି ବ୍ଲକର ଜନସାଧାରଣ ବର୍ଷାଦିନେ ବନ୍ୟା ପ୍ରଭାବରୁ କିପରି ରକ୍ଷା ପାଇବେ, ଏଥିସହିତ ଜନସାଧାରଣଙ୍କ ପାଇଁ କେଉଁ ଅଞ୍ଚଳରେ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କଲେ ଲୋକମାନେ ଉପକୃତ ହୋଇପାରିବେ, ସେ ନେଇ ଉପାଧ୍ୟକ୍ଷ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଉପସ୍ଥିତ ଅଧିକାରୀ ଗହଣରେ ଉପସ୍ଥାପନା କରିଥିଲେ। ଶେଷରେ କୋଷାଗୁମୁଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ଏକ ମୋକଡ୍ରିଲ ଡେମୋ ଜରିଆରେ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ବିଡିଓ ଅକ୍ଷୟମିତା କାର୍ତ୍ତିକ, ଏପିଡି ଦେବପ୍ରସାଦ ତେଲି, ଚେୟାରମ୍ୟାନ୍ ସର୍ବେଶ୍ୱର ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ମୋହନ ମାଝୀ, ମନୋବାଞ୍ଛା ଓଆଇସି ଅଗ୍ନିଶମ ବିଭାଗ ପ୍ରମୁଖଙ୍କ ସହ ବ୍ଲକର 22 ଗୋଟି ବିଭାଗର ଅଧିକାରୀ, ପିଇଓ, ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କୋଷାଗୁମୁଡ଼ା ବ୍ଲକ ଗୋଟିଏ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଆଗରୁ ରହିଥିଲା, କିନ୍ତୁ ଗତ ବର୍ଷ ବନ୍ୟା ହେଇନି। କିନ୍ତୁ ଏଇ ବର୍ଷ ପାଇଁ ଆମେ ଆଗରୁ ସଜାଗ ଅଛୁ। ପ୍ରଶାସନକୁ ସବୁ ପ୍ରକାର ତଥ୍ୟ ଦିଆଯାଇଛି। ମଧ୍ୟ ଗୋଟିଏ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପୁରା ସମସ୍ତ ପବ୍ଲିକମାନଙ୍କ ପାଇଁ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ପବ୍ଲିକ କରାଯାଇଛି। ସେଇଟା 24/7 କାର୍ଯ୍ୟକ୍ଷମ ରହିବ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଆଉ ଆମର ବ୍ଲକର ସବୁ ଡିପାର୍ଟମେଣ୍ଟ ସମସ୍ତେ ଆମେମାନେ ସଜାଗ ଅଛୁ ଆଉ ଆମର ପ୍ରସ୍ତୁତି ହେଇସାରିଛି।
ଆମର ପ୍ରଥମ ପ୍ରାଥମିକତା ହେଉଛି ଲୋକଙ୍କୁ ସେବା କରିବା ଏବଂ ସେମାନଙ୍କର ଧନ ଜୀବନ ରକ୍ଷା କରିବା। ଆଉ ଆମେ ଅଳ୍ପ ସମୟ ମଧ୍ୟରେ ଲୋକଙ୍କୁ କେମିତି ତାଙ୍କ ବିପଦରୁ ଉଦ୍ଧାର କରିବୁ, ସେ ବିଷୟରେ ଆଜି ସାମ୍ୟକ କେତେ ଗୁଡ଼ିଏ ଡେମୋ ଆମେ ଦେଖେଇଲୁ, ଯେଉଁଥିରେ କି ଷ୍ଟ୍ରେଚର୍ ନଥିଲେ ଦଉଡ଼ିରେ ଷ୍ଟ୍ରେଚର୍ କରାହେବ, ବେଲ୍ଟରେ ଷ୍ଟ୍ରେଚର୍ କରାହେବ ଏବଂ କମ୍ବଳରେ ଷ୍ଟ୍ରେଚର୍ କରାହେବ। ସେସବୁ ବିଷୟରେ ଆମେ ଆଜି ଅଳ୍ପ ସମୟ ଏଠାରେ ଡେମୋ ଦେଖେଇଲୁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.